ଖୁସିର କଥା, ଯେଉଁଭଳି ଭାବରେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରେଲୱେ ଅପରେସନ୍ସକୁ ଫୋକସ୍ କରିଛନ୍ତି, ରେଲୱେ ସେଫ୍ଟିକୁ ଫୋକସ୍ କରିକି ଯାହା ଅତ୍ୟାଧୁନିକ ଟେକ୍ନୋଲୋଜି ଆଣିବାକୁ ପ୍ରୟାସ କରୁଛନ୍ତି, ସେଥିରେ ଆମ ଓଡ଼ିଶାରେ ପ୍ରାୟ ସବୁ ମେଜର ମଡ଼ର୍ଣ୍ଣାଇଜେସନ୍ କାମଟା ଓଡ଼ିଶାରେ ହେଉଛି। ଆଜି ଆପଣ ଯାହା ଏଇ ପୁରା କଣ୍ଟ୍ରୋଲ ଦେଖୁଛନ୍ତି, ଏଇଟା ଟ୍ରେନ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଏଇଟା କମ୍ପ୍ଲିଟ୍ ଆପଣ ଦେଖୁଛନ୍ତି ଯାହା ଟ୍ରେନ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଏଇ ଟ୍ରେନ୍ ମ୍ୟାନେଜମେଣ୍ଟ ସିଷ୍ଟମରେ ପୁରାପୁରି ଖୋର୍ଦ୍ଧା ଡିଭିଜନ ତାର ଯେତେ ଯାହା କଣ୍ଟ୍ରୋଲ ଅଛି, ପଲାଶୁଣି, ଖୋର୍ଦ୍ଧା, ପାରାଦୀପ, ତାଲଚେର, ସବୁ କଣ୍ଟ୍ରୋଲର କାମଟା ଏଇ ରୁମ୍ରୁ, କଣ୍ଟ୍ରୋଲ ରୁମ୍ରୁ ସବୁ ତିଆରି ହେବ କାମଟା, ସେଥିରୁ ମ୍ୟାନେଜ ହେବ, ସେଥିରୁ ଅପରେଟ୍ ହେବ। ଅତି ଖୁସିର କଥା ଯେ ଏଭଳି ଅତ୍ୟାଧୁନିକ କାମଟା, ଏଭଳି ଅତ୍ୟାଧୁନିକ କାର୍ଯ୍ୟ ଆମ ଓଡ଼ିଶାରୁ ଆରମ୍ଭ ହେଇଛି। ବହୁତ ଧନ୍ୟବାଦ।
ରେଳ ଷ୍ଟେସନ ବି ବିକାଶ ଆରମ୍ଭ ହୋଇଯାଇଛି କାମ ରେଳ ଷ୍ଟେସନ ଗୁଡ଼ିକର।
ରେଳ ଷ୍ଟେସନ ଗୁଡ଼ିକର କାମ ଯାହା ଆପଣ ଦେଖୁଛନ୍ତି ଏତେ ସ୍ପିଡ଼ରେ ଚାଲିଛି, ଯାହା ଆପଣ ଦେଖିଲେ କଟକ ହଉ, ଖୋର୍ଦ୍ଧା ହଉ, ଜଳେଶ୍ୱର ହଉ, ପୁରୀ ହଉ, ଭୁବନେଶ୍ୱର ହଉ, ସମ୍ବଲପୁର ହଉ, ସବୁ କାମ, ସବୁ ଷ୍ଟେସନ ଗୁଡ଼ିକର କାମ ଜୋରସୋର ସ୍ପିଡ଼ରେ ଚାଲିଛି। ସବୁ ଅପରେସନ୍ସ, କମ୍ପ୍ଲିଟ୍ ସେଫ୍ଟି ଆଉ ଅପରେସନ୍ସ ଉପରେ ରିଭ୍ୟୁ।
ସାର୍, ସ୍ଥାନୀୟ ଲୋକଙ୍କର ଦାବି ରହିଛି ଖୋର୍ଦ୍ଧାରୋଡ଼ ପରିବର୍ତ୍ତନ କରି ଜଟଣୀ ଷ୍ଟେସନ କରିବା ପାଇଁ।
ଦେଖିବା ସେଟା ନିଶ୍ଚୟ। ଧନ୍ୟବାଦ।